ରାଜ୍ୟରେ ବିଜେପି ବିଜୟର ବାଦଶାହ ନରେନ୍ଦ୍ର ମୋଦି। ବିଜେପିକୁ କ୍ଷମତାକୁ ଆଣିବାରେ ବଡ଼ ଚେହେରା ହୋଇଥିଲେ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ମାରାଥନ କ୍ୟାମ୍ପେନ୍ କରିଥିଲେ ମୋଦି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନକରି ବ୍ରାଣ୍ଡ ମୋଦିରେ ନିର୍ବାଚନୀ ବୈତରଣୀ ପାର ହୋଇଛି ବିଜେପି। ବିରୋଧୀଙ୍କ ଉପରେ ଭାରି ପଡ଼ିଲା ମୋଦି ମ୍ୟାଜିକ୍। ବିଜୟ ସୁନାମି ଆଣିଲା ବିଜେପି। ନିର୍ଣ୍ଣାୟକ ହେଲେ ମହିଳା ଭୋଟର। ଚଳିତ ନିର୍ବାଚନରେ ମହିଳାଙ୍କୁ ଫୋକସ୍ କରିଥିଲେ ସମସ୍ତେ। ମଧ୍ୟପ୍ରଦେଶରେ ବଡ଼ ଗେମ୍ ଚେଞ୍ଜର ହେଲା ଲାଡଲି ବେହନା ସ୍କିମ୍। ଲାଡଲି ଲକ୍ଷ୍ମୀ ସ୍କିମ୍ରେ ହିତାଧିକାରୀଙ୍କୁ 2 ଲକ୍ଷ ଟଙ୍କା, କେଜିରୁ ପିଜି ପର୍ଯ୍ୟନ୍ତ ଛାତ୍ରୀଙ୍କୁ ମାଗଣା ଶିକ୍ଷା ପାଇଁ ଘୋଷଣା କରିଥିଲା ବିଜେପି। ସେହିଭଳି ଆଗାମୀ 5 ବର୍ଷ ଯାଏ ଗରିବଙ୍କୁ ମାଗଣା ରାସନ, ଉଜ୍ଜ୍ୱଳା ହିତାଧିକାରୀଙ୍କୁ 450 ଟଙ୍କାରେ ରନ୍ଧନ ଗ୍ୟାସ୍ ଭଳି ଅନେକ ପ୍ରତିଶ୍ରୁତି ବିଜେପିକୁ ସଫଳତା ଆଣିଦେଇଛି। ମୋଦିଙ୍କ ସହିତ ପ୍ରଚାର ମଙ୍ଗ ଧରିଥିଲେ ଅମିତ ଶାହ, ଜେପି ନଡ୍ଡାଙ୍କ ସମେତ ଏକାଧିକ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ। ରାଜସ୍ଥାନରେ ବି ନିର୍ବାଚନ ପ୍ରତିଶ୍ରୁତିରେ ମହିଳାଙ୍କ ପାଇଁ ଅନେକ ଘୋଷଣା କରିଥିଲା। ସବୁ ଜିଲ୍ଲାରେ ମହିଳା ଥାନା ଏବଂ ମହିଳା ଡେସ୍କ, ମହିଳା ନିର୍ଯାତନା ରୋକିବାକୁ ସବୁ ସହରରେ ଆଣ୍ଟି ରୋମିଓ ସ୍କ୍ୱାଡ୍ କରିବାକୁ କହିଥିଲା। ନବଜାତ ଶିଶୁ କନ୍ୟାଙ୍କ ଲାଗି ଲାଡୁ ପ୍ରୋତ୍ସାହନ ଯୋଜନା, ନବଜାତ ଶିଶୁ କନ୍ୟାଙ୍କୁ 2 ଲକ୍ଷ ଟଙ୍କାର ସେଭିଂ ବଣ୍ଡ, ମାତୃତ୍ୱ ବନ୍ଦନା ଯୋଜନାରେ ଅର୍ଥରାଶି 5000ରୁ 8000 ଟଙ୍କାକୁ ବୃଦ୍ଧି, ଦ୍ୱାଦଶରେ ମେରିଟ୍ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କରେ ସ୍କୁଟର ଦେବାକୁ ପ୍ରତିଶ୍ରୁତି ଭୋଟରଙ୍କ ହୃଦୟକୁ ଛୁଇଁଛି। ରାଜସ୍ଥାନରେ କଂଗ୍ରେସ ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା ନେଲା ବିଜେପି। କଂଗ୍ରେସର ଦୁଇ ବଡ଼ ଚେହେରା ଗେହଲଟ ପାଇଲଟ ମତଭେଦ ଯୋଗୁଁ କଂଗ୍ରେସ ଭୋଟରଙ୍କ ବିଶ୍ୱାସ ହରାଇଥିବା କୁହାଯାଉଛି। ଛତିଶଗଡ଼ରେ କଂଗ୍ରେସ ସରକାର ପାଇଁ କାଳ ହେଲା ମହାଦେବ ଆପ୍ ସ୍କାମ୍। ଏହି ଦୁର୍ନୀତିକୁ ମୁଦ୍ଦା କରି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ପ୍ରଚାର ମଇଦାନରେ ଟାର୍ଗେଟ କରିଥିଲେ ମୋଦି ଓ ଶାହା। ସେହିଭଳି ନକ୍ସଲ ହିଂସା ବି ଛତିଶଗଡ଼ରେ ପ୍ରମୁଖ ପ୍ରସଙ୍ଗ ହୋଇଥିଲା। ତେଲେଙ୍ଗାନାରେ କଂଗ୍ରେସ ପାଇଁ ବରଦାନ ହେଲା ଛଅଟି ଗ୍ୟାରେଣ୍ଟି। ଏବେ ସମସ୍ତଙ୍କ ନଜର କେଉଁଠି କିଏ ହେବେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶରେ ରେସ୍ରେ ଆଗରେ ତିନି ଥରର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏମାନଙ୍କ ବ୍ୟତୀତ ଆଉ କିଏ ଡାର୍କ ହର୍ସ ହେବେ କି? ରାଜସ୍ଥାନରେ ସିଏମ୍ ରେସ୍ରେ ଅଛନ୍ତି ମହନ୍ତ ବାଲକନାଥ ଯୋଗୀ, ବସୁନ୍ଧରା ରାଜେ, ରାଜ୍ୟବର୍ଦ୍ଧନ ସିଂ ରାଠୋର ଏବଂ ଦିଆ କୁମାରୀ। ଛତିଶଗଡ଼ରେ ପୁଣି ରମଣ ସିଂ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ନା ନୂଆ ରାଜ୍ୟ ସଭାପତି ଅରୁଣ ସାହୁଙ୍କ ନାଁରେ ମୋହର ବାଜିବ, ତା ଉପରେ ନଜର ରହିଛି। Bureau report, Kalinga TV.